ମାଟିରେ ମିଶିଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group. କାଲି ମାଡ଼ ଖାଇଲେ ଆଉ ଆଜି ମାଟିରେ ମିଶିଲା। ଆପଣ ଦେଖୁଥିବେ ସେଇ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍, ଯିଏକି କାଲି ଉତ୍ପାତ କରିଥିଲେ ବୋଲି ବହେ ଛେଚିଛି ପୋଲିସ, ଏବେ କି ଗୋଡ଼େଇ ଗୋଡ଼େଇ ଛେଚିଛି। ଆଉ ଆଜି ଯଦି ଦେଖିବେ, ତାଙ୍କ ସଭାପତିଙ୍କୁ ବାରମ୍ବାର ଅନେକ ସ୍ଥାନରେ ଖୋଜିଲାଣି, କିନ୍ତୁ କେଉଁଠି ଲୁଚିଛନ୍ତି ପତ୍ତା ମିଳୁନି। ମୋବାଇଲ ଅଛି ଘରେ, କିନ୍ତୁ ସେ ନାହାନ୍ତି, ଏ କଥା ପୋଲିସ କହୁଛି। ଏପଟେ ଯଦି ଦେଖିବେ ଆପଣ, ଯେଉଁଠି ସେମାନେ ଆଡ୍ଡା ଜମାଉଥିଲେ, ଯେଉଁଠି ନିଜର ଦବଦବା ଦେଖାଉଥିଲେ, ସେ ଜାଗାରେ ଆଜି ଚାଲିଛି ବୁଲଡୋଜର। ସବୁକିଛି ମାଟିରେ ମିଶିଛି, କାରଣ ଆଉ ସହିବନି ପୋଲିସ କାହାର ଜୁଲମ। କାରଣ ବାରମ୍ବାର ପୋଲିସ ଉପରେ ଜୁଲମ କରୁଥିଲେ। ଟିକିଏ ବି କ'ଣ ଘଟଣା କାହିଁକି, ଥାନା ଘେରାଉ କରିବାଠୁ ଆରମ୍ଭ କରି ଲୋକଙ୍କ ଉପରେ ଜୁଲମ କରିବା, ସବୁଠି ଏମାନଙ୍କର ପ୍ରାଦୁର୍ଭାବ ଦେଖା ଦେଉଥିଲା। ଆଉ ସେଥିପାଇଁ ପୋଲିସ ବୋଧହୁଏ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କାରଣ ଏମାନଙ୍କୁ ମାଟିରେ ନ ମିଶାଇଲେ, ଏମାନଙ୍କୁ ଯଦି ଆଗାମୀ ସମୟରେ ଏମିତି ଛାଡ଼ି ଦିଆଯାଏ, କିଛି ବି ଘଟିପାରେ। ଆଜି ହୁଏତ ତାର ଫଳ ଦେଖିବା ପାଇଁ ମିଳିଛି। ଗତକାଲି ଯେତେବେଳେ ଏ ସ୍ଥାନକୁ ବା ମାଷ୍ଟର କ୍ୟାଣ୍ଟିନରେ ଯେଉଁ ପ୍ରକାର ଭୟଙ୍କର ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ଆଜି କାହାକୁ ବି ଛଡ଼ାଯାଇନାହିଁ। କାଲି ପାଖାପାଖି 110 ଜଣଙ୍କୁ ଗିରଫ କରାଯାଇଥିବା, 354 ଗାଡ଼ିକୁ ସିଜ୍ କରାଯାଇଛି। ଆଜି ମଧ୍ୟ ଗାଡ଼ି ଖୋଜା ଚାଲିଛି, ଆଜି ମଧ୍ୟ ସେ ଲୋକମାନଙ୍କୁ ଖୋଜା ଚାଲିଛି। କିନ୍ତୁ ମନ ଇଚ୍ଛା ଏକ ଜାଗାକୁ ନିଜ ଅକ୍ତିଆରକୁ ନେଇ, ମାଷ୍ଟର କ୍ୟାଣ୍ଟିନର ଏ ଜାଗାକୁ ନିଜ ଅକ୍ତିଆରକୁ ନେଇ ୟାକୁ ଷ୍ଟାଣ୍ଡ ବନେଇଥିଲେ, କିନ୍ତୁ ଏ ଷ୍ଟାଣ୍ଡକୁ ମଧ୍ୟ ଆଜି ନିଜ କବ୍ଜାକୁ ନେଇଛି ପୋଲିସ। ସକାଳୁ ସକାଳୁ ଜେସିବି ନେଇ ଏଠି ଖୋଳିଛି ଏବଂ ଏଠି ଲାଗିଥିବା ତାଙ୍କ ବ୍ୟାନରକୁ, ହୋର୍ଡିଂକୁ ସବୁକୁ ମାଟିରେ ମିଶାଇଛି, କାରଣ ଆଉ ଚଳିବନି ଏମାନଙ୍କ ଦବଦବା। ଏବେ ଏମାନେ ସାବାଡ଼ ହେବେ, ଯୋଉଠୁ 110ରୁ ଉର୍ଦ୍ଧ୍ୱ ଝାରପଡ଼ା ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ପଛରେ ଥିବା କାର୍ପଟଦାର ମାନେ ଏବେ ବି ସାମ୍ନାକୁ ଆସୁନାହାନ୍ତି। ଅପରପକ୍ଷରେ ମନ୍ତ୍ରୀ କହିସାରିଲେଣି ଇଏ କାହାର ପ୍ରରୋଚନାରେ ଏଠାକୁ ଆସିଥିଲେ। ପ୍ରକୃତରେ ୟାଙ୍କ ପଛରେ ଯଦି କିଏ ଥିଲା, ସେ କିଏ, କାହିଁକି ଡ୍ରାଇଭରମାନଙ୍କୁ ସାମ୍ନାକୁ ଆଣି ପୋଲିସ ସାରୁ ଲାଠି ମାଡ଼ ଖୁଆଇଲା? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।